ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନଜର ବର୍ତ୍ତମାନ ଦେଶର ଶିବସେନା ସଂଗଠନ ଉପରେ। ଦେଶର ବିଭିନ୍ନ ଜାଗାରେ ଶିବସେନାର ଯେଉଁ ସଂଗଠନ ଅଛି, ତାକୁ ଏକାଠି କରିବାର ପ୍ରୟାସ ଆରମ୍ଭ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସିନ୍ଦେ ଗୋଷ୍ଠୀ ତରଫରୁ ଏକ ବୈଠକ ଶ୍ରୀନଗରରେ କରାଯାଇଛି। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ 15ଟି ରାଜ୍ୟର ଶିବସେନା ପ୍ରତିନିଧି ଏକାଠି ହେଇଛନ୍ତି। ତେଣୁ ବର୍ତ୍ତମାନ ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ ସିନ୍ଦେଙ୍କର ଏ ଯେଉଁ ରଣନୀତି ଅଛି, ତାହା କେତେ ଦୂର ତାଙ୍କୁ ଫାଇଦା ଦେବ, ବିଜେପିକୁ କ'ଣ ସହାୟକ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ମୁଖ୍ୟମନ୍ତ୍ରୀ ଆସନ, ଦଳୀୟ ଚିହ୍ନ ଓ ମୂଳ ଶିବସେନାକୁ ନିଜ ଆଡକୁ ଆଣିବାକୁ ସମର୍ଥ ହୋଇଥିବା ଏକନାଥ ସିନ୍ଦେ ଏବେ ଦେଶବ୍ୟାପୀ ଦଳକୁ ସୁଦୃଢ଼ କରିବାକୁ ଲାଗି ପଡ଼ିଛନ୍ତି। ଦେଶର 15ଟି ରାଜ୍ୟର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ କାଶ୍ମୀରର ଶ୍ରୀନଗରରେ ବୈଠକ କରିଛନ୍ତି ସିନ୍ଦେ। ସିନ୍ଦେ ଗୋଷ୍ଠୀ ଶିବସେନାର ଶକ୍ତି ବୃଦ୍ଧି ପାଇଁ ସେ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି। ସହଯୋଗୀ ବିଜେପି ସହାୟତାରେ ବିଭିନ୍ନ ରାଜ୍ୟରେ ଦଳର କଳେବର ବଢ଼ାଇବା ପାଇଁ ସିନ୍ଦେ କହିଛନ୍ତି। ଏହି ଅବସରରେ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଆଦି ରାଜ୍ୟର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସିନ୍ଦେ ବିଜେପି ସରକାରର ବର୍ଷେ ପୂର୍ତ୍ତି ଅବସରରେ ସାରା ଦେଶରେ ଥିବା ଶିବସେନାର ସଂଗଠନ ଉପରେ ନିଜର ପ୍ରଭାବ ବିସ୍ତାର କରିବାକୁ ଏକନାଥ ସିନ୍ଦେ ଉଦ୍ୟମ କରୁଥିବା କୁହାଯାଇଛି, ଯାହାକୁ ନେଇ ଏବେ ଶିବସେନା ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଶିବସେନାକୁ ନେଇ ଉଦ୍ଧବ ଓ ସିନ୍ଦେ ଗୋଷ୍ଠୀ ମଧ୍ୟରେ ଲଢ଼େଇ ଏବେ ବି ଚାଲିଛି। ଏପରିକି ସିନ୍ଦେଙ୍କ ସମେତ ସିନ୍ଦେ ଗୋଷ୍ଠୀର ମୋଟ 16 ଜଣ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ନିଷ୍ପତ୍ତି ମହାରାଷ୍ଟ୍ର ବିଧାନସଭା ବାଚସ୍ପତିଙ୍କ ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ କିନ୍ତୁ ଦେଶରେ ଥିବା ଦଳର ସଂଗଠନକୁ ସଜାଡ଼ିବା ଆରମ୍ଭ କରିଛନ୍ତି ଏକନାଥ ସିନ୍ଦେ। ଶିବସେନାର ସଂଗଠନ ଏବେ ଦୁଇ ଫାଳ ହୋଇ ରହିଛି। ବହୁ ନେତା, କାର୍ଯ୍ୟକର୍ତ୍ତା ଓ କର୍ମୀ ଉଦ୍ଧବଙ୍କ ସପକ୍ଷରେ ରହିଥିବା ବେଳେ ବହୁ ସିନ୍ଦେଙ୍କ ପଟରେ ରହିଛନ୍ତି। ତେଣୁ ଆଗାମୀ ଦିନରେ ଶିବସେନା ରାଜନୀତି କେଉଁ ରୂପ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।